ଖୋର୍ଦ୍ଧା ଗଙ୍ଗପଡ଼ା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାଇକ୍କୁ ଧକ୍କା ଦେଇଛି ଟ୍ରକ୍। ଫଳରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମୃତ ଯୁବକ ଜଣକ ହେଲେ ବାଜପୁର ଗାଁର ହେମନ୍ତ କୁମାର ସାହୁ। ଘଟଣାସ୍ଥଳରେ ଯାଆଁଳା ଫାଣ୍ଡି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଟ୍ରକ୍ ଓ ବାଇକ୍କୁ ଜବତ କରି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ବଡ଼ଆଗୁଳରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଦଳା ବିଜ୍ଞାପିତ ଅଞ୍ଚଳର ପୂର୍ବତନ ଅଧ୍ୟକ୍ଷ ହରପ୍ରସାଦ ସାହୁ ବାଇକ୍ ରାଲିରେ ଆସି କବିସୂର୍ଯ୍ୟନଗରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୋଦଳା ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ସାମିଲ ହୋଇଥିଲେ। ତେବେ ଆଗାମୀ ସାଧାରଣ ନିର୍ବାଚନରେ ହରପ୍ରସାଦ ସାହୁଙ୍କୁ ବିଜେଡି ପକ୍ଷରୁ ଟିକେଟ୍ ଦେବା ପାଇଁ କର୍ମୀମାନେ ଦାବି କରିଛନ୍ତି।
ସେଇଥିପାଇଁ ଆମର ଆଜି ଯେଉଁ ପ୍ରକାର ଜନସାଧାରଣ ଏ 9ଟି ପଞ୍ଚାୟତରୁ ଏବଂ ଏନ୍ଏସି କବିସୂର୍ଯ୍ୟନଗରରୁ ଏଠି ପହଞ୍ଚିଛନ୍ତି, ଆମେ ବି ବହୁତ ଉତ୍ସାହିତ ଅଛୁ ଯେ ନିଶ୍ଚିତ ଭାବେ ଏତେ ପରିବାରରୁ ଏତେ ଲୋକ ସମସ୍ତେ ଆମ ଚିନ୍ତାଧାରାକୁ ପସନ୍ଦ କରୁଛନ୍ତି ବୋଧେ।
ବିଜୁ ଯୁବବାହିନୀ ପକ୍ଷରୁ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ବାଙ୍କି ବ୍ଲକ ବ୍ରହ୍ମପୁରା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ପ୍ରଭା ତ୍ରିପାଠୀ ଆନୁଷ୍ଠାନିକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳର ନେତା ଓ କର୍ମୀ ଓ ପଞ୍ଚାୟତର ବହୁ ଲୋକେ ଉପସ୍ଥିତ ରହି ମୁଁ ଓଡ଼ିଆ କାର୍ଯ୍ୟକ୍ରମ ଜରିଆରେ ଗାଁ ଗହଳିର ଲୁକାୟିତ ପ୍ରତିଭାମାନଙ୍କର ବିଭିନ୍ନ କଳା ପ୍ରଦର୍ଶନକୁ ଉପଭୋଗ କରିଥିଲେ। ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଗାଁ ଗହଳିରେ ଲୁକାୟିତ ରହିଥିବା ବହୁ ପ୍ରତିଭାମାନଙ୍କୁ ଦେଖିବାକୁ ମିଳୁଛି। ପରେ ଏହି ମଞ୍ଚରେ କୃତି କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍କା ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜୀବନ ସହ ଚାଷ ମଧ୍ୟ ନଷ୍ଟ ହେବାକୁ ବସିଲାଣି। କୁହୁଡ଼ି ଯୋଗୁଁ ରବି ଋତୁ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ଫଳରେ ପନିପରିବା ଚାଷୀମାନେ ନିରାଶ ହୋଇପଡ଼ିଛନ୍ତି।
ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ରବି ଋତୁରେ ପନିପରିବା ଚାଷ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିବ ବୋଲି ଆଶା କରିଥିଲେ ଚାଷୀ। କିନ୍ତୁ ଫଳ ଧରିବା ଆରମ୍ଭ ହେଲା ବେଳକୁ ବଢ଼ି ଚାଲିଛି କୁହୁଡ଼ି। ଫଳରେ ଫସଲରେ ପତ୍ର ପୋଡ଼ା ଆରମ୍ଭ ହୋଇଛି। କୁହୁଡ଼ି ଯୋଗୁଁ କୋବି ଚାଷୀ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଘନ କୁହୁଡ଼ିରେ କୋବି ସବୁ ନାଲି ମାରିଯିବା ସହ କଢ଼ି ଫୁଟି ଯାଉଛି।
କୁହୁଡ଼ି ବେଳେ ଆଜ୍ଞା କୋବି ପତ୍ର ପୋଡ଼ିଯାଉଛି, ନାଲି ଉଠିଯାଉଛି, ବହୁତ ଲସ୍ ହେଉଛି ଚାଷରେ। ଭଣ୍ଡା ଚାରା ଏବେ ବର୍ତ୍ତମାନ ତଳି ପୋଡ଼ିଯାଉଛି ଏ କୁହୁଡ଼ିରେ, ଆଉ ବାଇଗଣ ବି ସେଇଆ ଖରାପ ହେଇଯାଉଛି, ପୋଡ଼ି ଦେଉଛି ଗଛ ପତ୍ର। ତାପରେ କୋବି ଗୁଡ଼ା ନାଲି ପଡ଼ିଯାଇଛି ଏ କୁହୁଡ଼ି ସକାଶେ।
କୁହୁଡ଼ି ଦ୍ୱାରା ଚାଷୀ ତ ପୁରା ହତାଶ ହେଇଛି, ଆଉ ସବୁ ପନିପରିବା ନଷ୍ଟ, ଇଏ ଗଛପତ୍ର ସବୁ କଟୁଛି, ରୋଗ ହେଉଛି, ପିଡ଼ିଆ ଅଧିକ ହେଇଛି।
ଲକ୍ଷ ଲକ୍ଷ ଟଙ୍କା ଋଣ କରି ଫସଲ ଅମଳ ଆଶା କରୁଥିବା ଚାଷୀ କୁହୁଡ଼ି ଯୋଗୁଁ ସର୍ବସ୍ୱାନ୍ତ ହେବାକୁ ବସିଛି। ଫସଲ ନଷ୍ଟ ହେବା ଯୋଗୁଁ ଏବେ ଋଣ ଶୁଝିବା ଚିନ୍ତା ଘାରିଛି ବଳଙ୍କା ଅଞ୍ଚଳର ପନିପରିବା ଚାଷୀଙ୍କୁ। ଖାଲି କୋବି ନୁହେଁ, ବାଇଗଣ, କାକୁଡ଼ି ଆଦି ଫସଲରେ କୁହୁଡ଼ି ଯୋଗୁଁ ପତ୍ର ପୋଡ଼ିଯିବା ଫଳରେ ଅମଳ କମିଯାଇଛି। କୁହୁଡ଼ି ଯୋଗୁଁ ଏବେ ଫସଲ ଅମଳକୁ ନେଇ ଚିନ୍ତାରେ ପନିପରିବା ଚାଷୀ।
କୁହୁଡ଼ିର ପରିମାଣ ବଢ଼ିଯିବା ହେତୁ କୋବିର ପତ୍ରପୋଡ଼ା ଧରୁଛି, ଅଧିକାଂଶ ପରିମାଣରେ ବି ନାଲି ପଡ଼ିଯାଉଛି, ଯାହାକି ଇନଭେଷ୍ଟ ଆମର ଅଧିକ ହେଉଛି, ବିକ୍ରି କଲାବେଳକୁ ବହୁତ କମ୍ ଲେସ୍ରେ ଯାଉଛି। କୋବିର ବର୍ତ୍ତମାନ ଲୋକ ଟଙ୍କାଟେ ଲେଖେ ବି ନେବା ପାଇଁ ରାଜି ହେଉନାହାନ୍ତି, ତା ଫଳରେ ଆମର ବହୁତ ପରିମାଣରେ ଲସ୍ ହେଉଛି।
ଗଛରେ ଫଳ ବେଶୀ ନାହିଁ, ଗଛ ସବୁ ଖରାପ ଧରିଯାଉଛି, ରୋଗ ପୋକ ବେଶୀ ଧରୁଛି। ମେଡ଼ିସିନ ଆସିକି ମରା ହେଉଛି ସବୁ ପ୍ରକାର। ଗଛ ପ୍ରଭାବ ପଡ଼ିକି କଲର ଖରାପ ହେଇଯାଉଛି, ସବୁ ଗଛର ନାଲି ଧରିଯାଉଛି ସବୁ।
କୁହୁଡ଼ି ଯୋଗୁଁ ପନିପରିବା ଚାଷ ନଷ୍ଟ ହେବାରେ ଲାଗିଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହି କଥାକୁ ସତ କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କନ୍ଦୁଆ ଗାଁର ଗ୍ରାମବାସୀ। ଚାଷ କ୍ଷେତ୍ରରେ ବେଶ୍ ସଫଳତା ପାଇପାରିଛନ୍ତି ଏଠିକାର ଚାଷୀ। ଆଦିବାସୀ ଅଞ୍ଚଳରେ ଆଧୁନିକ ପ୍ରଣାଳୀରେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଉତ୍ପାଦନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି ଏଠିକାର ଚାଷୀମାନେ।
କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗଦୁଆଁ ଗ୍ରାମ। ଗ୍ରାମରେ ଅଧିକାଂଶ ଲୋକ ଆଦିବାସୀ ଶ୍ରେଣୀର। କାମଧନ୍ଦା ନ ପାଇ କିଏ କୁଲି ମଜୁରୀ କରୁଥିଲା ତ କିଏ ବାହାର ରାଜ୍ୟରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଏବେ ଚାଷ ଏମାନଙ୍କ ପାଇଁ ଜୀବନ ଜୀବିକାରେ ବେଶ ପରିବର୍ତ୍ତନ ଆଣିପାରିଛି। ଡ୍ରିପ୍ ପ୍ରଣାଳୀ ବା ବୁନ୍ଦା ଜଳସେଚନ କୃଷି ପ୍ରକ୍ରିୟାରେ ଗ୍ରାମର ଅନେକ ଚାଷୀ ଚାଷ କରି ସଫଳତାପୂର୍ବକ ଉତ୍ପାଦନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି। ଏଥିପାଇଁ ସାମାଜିକ ଆର୍ଥିକ ବିକାଶ ହେବା ସହ ସେମାନଙ୍କୁ ଆଉ ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନି।
ମୋର ଆଜ୍ଞା 40 ଡିସିମିଲ, 40 ଡିସିମିଲ ମୋର ବି ସେଇ 70 ପାଖାପାଖି ହେଇଯାଇଥିବ। ଆଉ ଲଙ୍କା ବାଇଗଣ କରିଥିଲି, ଏବେ ଉଠେଇକିରି ତାପରେ ମକା କରିଛି। ମକାଟା ଟିକେ ବେଶୀ ଭଲ ହେଇନାହିଁ, ଅବଶ୍ୟ ଲଙ୍କାଟା ଭଲ ଅଛି।
ସିନି ସଂସ୍ଥା ଆଜ୍ଞା ସବୁ କଥା ବୁଝେଇବାରୁ ଆମେ ଡ୍ରିପ୍ ଚାଷ କଲୁ। ତାପରେ ଏଇନା ଆମେ ଟଙ୍କା ପଇସା କରଜ ବାଡ଼ି ଆଣିକିରି ଆମେ କରିପାରିଲୁ ଆଉ ତାଙ୍କ ସଂସ୍ଥାରୁ। ଆଉ ସିଏ ବି କିଛି ସାହାଯ୍ୟ ହେଲେ, ସବୁ ଜିନିଷ ସାହାଯ୍ୟ କଲେ, ଆଉ ଆମେ ଖାଲି ପଇସାଟା ଡିପୋଜିଟ୍ କଲୁ ଆଉ।
ପୂର୍ବରୁ ପୁରୁଣା ପଦ୍ଧତିରେ ବହୁ ଜମି ଚାଷ କରି ମଧ୍ୟ ବିଶେଷ ରୋଜଗାର କରିପାରୁନଥିବା ବେଳେ ବହୁ କ୍ଷତି ମଧ୍ୟ ସହିବାକୁ ପଡୁଥିଲା। ମାତ୍ର ବୁନ୍ଦା ଜଳସେଚନ କୃଷି ଯୋଗୁଁ ଜମିରେ ବିଲାତି, ବାଇଗଣ, କୋବି, ଝୁଡ଼ଙ୍ଗ, ବିମ୍, ଲଙ୍କା ଭଳି ପନିପରିବା ଚାଷ କରି ବେଶ ଲାଭବାନ ହୋଇପାରୁଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ବିଶେଷ କରି ଏହି ଡ୍ରିପ୍ ପ୍ରଣାଳୀ ଚାଷ ଯୋଗୁଁ ସେମାନେ ବେଶ ଲାଭବାନ ହେଉଛନ୍ତି। ଏଥିରେ ସେମାନଙ୍କୁ କୋଡ଼ାଖୁସା କରିବାକୁ ପଡୁନାହିଁ କି ପାଣି ମଡ଼େଇବାରେ ଅସୁବିଧା ହେଉନାହିଁ। ଏଥିରେ ପାଇପ୍ ଯୋଗେ ଗଛ ମୂଳରେ ସାର ଔଷଧ ସବୁ ପହଞ୍ଚିବା ସହିତ ଜଳସେଚନ ସୁବିଧା ଯୋଗୁଁ ଖୁବ୍ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଉଥିବା କହିଛନ୍ତି ଗଦୁଆଁ ଗାଁ ଚାଷୀ।
ସଂସ୍ଥା ଆମକୁ ଏ ବୁଦ୍ଧି ଜ୍ଞାନ ଦେଇଛି। ବୁଦ୍ଧି ଦେବାରୁ ଆମେ ଏଇ ଚାଷରେ ଆଗେଇଛୁ। ବାଇଗଣ ଲଗେଇକିରି ଏ ବାଇଗଣ ଗଛ କାଟିକିରି ବିମ୍ ଲଗେଇଛୁ। ବିମ୍ ସହିତ ମକା ଲାଗିଛି। ବାଇଗଣ କେଜି 20 30 ବିକ୍ରି କରିକିରି ଆମଦାନୀ କରିକିରି ଘର ପରିବାର ଚଳଉଛୁ। ଛୁଆ ପିଲାଙ୍କୁ ପାଠ ସାଠ ପଢ଼େଇ ସୁବିଧାରେ ଚଳୁଛୁ ଆଉ।
5 ଜଣଙ୍କର ଚାଷୀ ଭିତରେ ଗୋଟେ ମେସିନ୍ ଦିଆହେଇଛି। ଆଉ ବିଲାତି, ବାଇଗଣ, ଲଙ୍କା ଏସବୁ କରାଚାଲିଛି। ଆଉ ଚାଷ କରିକିରି ଆଜ୍ଞା ଆଗ ଅପେକ୍ଷା ଏବେ ଭଲରେ ଚଳିବାକୁ ମିଳୁଛି ଆଉ।
ତେବେ ଚାଷ ଯୋଗୁଁ ଆର୍ଥିକ ଅନଗ୍ରସର ପରିବାର ଲୋକ ପିଲାମାନଙ୍କୁ ପାଠ ପଢ଼ାଇବା, ସ୍ୱାସ୍ଥ୍ୟସେବା ବୁଝିବା ଓ ବିକାଶ କ୍ଷେତ୍ରରେ ଅର୍ଥ ଆଜି ସେମାନଙ୍କ ପାଇଁ ପ୍ରତିବନ୍ଧକ ହୋଇନାହିଁ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.